ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ Rath Yatra ପାଇଁ ରଥ ନିର୍ମାଣ ଆଉ ଏକ ବିଧି ଆରମ୍ଭ ହୋଇଛି। ଆଜି ତିନି ରଥର ଦଣ୍ଡା ଉପରେ ଭୂଇଁ ବସିବା ପରେ ଚାରି ନହକା ଡେରା ହୋଇଛି। ପ୍ରତ୍ୟେକ ରଥରେ ଚାରୋଟି ଲେଖାଏଁ ନହକା, ମୋଟ 12ଟି ନହକା ଠିଆ କରାଯାଇଛି। ଏହାପରେ 14 ନହକା ଠିଆ କରାଯିବ ବୋଲି ସୂଚନା ମିଳିଛି। ଏହା ସହିତ ରଥ ଉପରେ ଛନ୍ଦା ଓ ଗୟଳ ଭିଡ଼ା କାର୍ଯ୍ୟ ମଧ୍ୟ ଚାଲିଛି।